ଦକ୍ଷିଣ ଚୀନ ସାଗରରେ ବାତ୍ୟା ଲାୟନ ରକ୍। ସ୍କାଏମେଟ୍ର ପୂର୍ବାନୁମାନ, ଭିଏତନାମ, ଥାଇଲାଣ୍ଡ, ମିଆଁମାର ଅତିକ୍ରମ କରିବ ବାତ୍ୟା। ପୁଣି ଭାରତ ଚୀନ ମୁହାଁମୁହିଁ। କମାଣ୍ଡର ସ୍ତରୀୟ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ। ଓଡ଼ିଶା ହାଇକୋର୍ଟରେ ଶପଥ ଗ୍ରହଣ କରିଲେ ଦୁଇ ନୂଆ ବିଚାରପତି। ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରିନ୍ଦମଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ଆଜି ଭାରତୀୟ ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। ଉତ୍ତରପ୍ରଦେଶ ହିଣ୍ଡଲ ଏୟାରବେସ୍ରେ ଶକ୍ତି ପ୍ରଦର୍ଶନ। 8 ବର୍ଷ ପରେ ଆଜିଠୁ ନନ୍ଦନକାନନରେ ମିଳିବ ଟୟ ଟ୍ରେନ୍ ମଜା। 40 ଟଙ୍କାରେ 30 ମିନିଟ୍ ବୁଲିବା ବ୍ୟବସ୍ଥା। ଭଦ୍ରକ ଧାମନଗର ବ୍ଲକ ଖପରପଦା ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ଆର୍ଯ୍ୟନଙ୍କୁ ମିଳିବ କି ବେଲ୍? ଆଜି ଦିନ 11ଟାରେ ଆର୍ଯ୍ୟନଙ୍କ ବେଲ୍ ଶୁଣାଣି। ଆଜି ଆଇପିଏଲ୍ରେ ଗୋଟିଏ ସମୟରେ ଶେଷ ଦୁଇଟି ଲିଗ୍ ମ୍ୟାଚ୍।